ଗୁଜରାଟ ବିପକ୍ଷରେ ମୁମ୍ବାଇର ବିଜୟ। ସ୍କାଏଙ୍କ ଧୁଆଧାର ବ୍ୟାଟ୍ ତିଆରି କଲା ନୂଆ ରେକର୍ଡ। ଚଳିତ ଆଇପିଏଲ୍ 57ତମ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଧୁଆଧାର ବ୍ୟାଟିଂ ପୁଣି ଥରେ ଦେଖିବାକୁ ମିଳିଛି। ଏଥର ସୂର୍ଯ୍ୟଙ୍କ ବ୍ୟାଟ୍ ଏତେ ଚମକିଥିଲା ଯେ ସେ ଏହି ଲିଗ୍ରେ ପୂର୍ବରୁ ଯାହା କରିପାରିନଥିଲେ, ତାହା ଏଥର କରିକି ଦେଖାଇଛନ୍ତି। ସେ ଆଇପିଏଲ୍ ଇତିହାସରେ ପ୍ରଥମ ଶତକ ଇନିଂ ଖେଳିଥିବା ବେଳେ ଟି-20 କ୍ରିକେଟରେ ଚତୁର୍ଥ ଶତକ ହାସଲ କରିଛନ୍ତି। ସେ ଆଇପିଏଲ୍ ଇତିହାସରେ ପ୍ରଥମ ଶତକ ଇନିଂ ଖେଳିଥିବା ବେଳେ ଟି-20 କ୍ରିକେଟରେ ଚତୁର୍ଥ ଶତକ ଇନିଂ ଖେଳିଛନ୍ତି। ଏହା ପୂର୍ବରୁ ସେ ଟି-20 ଇଣ୍ଟରନ୍ୟାସନାଲରେ ତିନୋଟି ଶତକ ଇନିଂ ଖେଳିଥିଲେ। ଗୁଜରାଟ ଟାଇଟନ୍ସ ବିପକ୍ଷରେ ଏହି ଧୁଆଧାର ଇନିଂସ ସେ 49 ବଲରେ 103 ରନର ଅପରାଜିତ ଇନିଂ ଖେଳିଥିଲେ, ଯେଉଁଥିରେ 11ଟି ଚୌକା ଓ ଛଅଟି ଛକା ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଟାଇଟନ୍ସକୁ ଏହି ମ୍ୟାଚ୍ରେ ପରାସ୍ତ କରିଛି। ଗୁଜରାଟ ଦଳର ପରାଜୟ ପରେ ପ୍ଲେ ଅଫ୍ ଟିକେଟ୍ ପାଇଁ ମୁମ୍ବାଇର ଆଶା ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ନିଜର ସପ୍ତମ ବିଜୟ ସହିତ ପ୍ଲେ ଅଫ୍ ଯିବା ରାସ୍ତା ଆହୁରି ଟିକିଏ ପରିଷ୍କାର କରିଛି। ଏହି ସିଜନରେ ଉଭୟ ଦଳର ଦ୍ରୁତ ମ୍ୟାଚ୍ ଥିଲା।